ଆଜି ମୁଁ ଆପଣଙ୍କୁ ବତେଇବି ଆପଣ କିପରି କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ପ୍ରେମରେ ଦିବାନୀ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଝିଅ ଆପଣଙ୍କୁ ଧୋକା ଦେଇଛି, ଛାଡ଼ି ପଳେଇଛି, ତେବେ ମଧ୍ୟ ଆପଣ ଏହାର ପ୍ରୟୋଗ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ସକାଳୁ ଗାଧେଇ ସଫା ବସ୍ତ୍ର ପିନ୍ଧି ଦୁଇଟି ତୁଳସୀ ପତ୍ର ଆଉ ଗୋଟିଏ ଗ୍ଲାସ୍ ପାଣି ଆଣିବେ। ତାପରେ ନିଜ ଘରେ କୌଣସି ଏକ ସୁନସାନ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ତାପରେ ଗୋଟିଏ ତୁଳସୀ ପତ୍ର ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ରୀତା ଏବଂ ଆପଣଙ୍କର ନାମ ପପୁ, ତେବେ ଆପଣ ଗୋଟିଏ ତୁଳସୀ ପତ୍ରରେ ସେ ଝିଅର ନାମ ଲେଖିବେ ଏବଂ ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ। ଦେଖନ୍ତୁ, ଏହାକୁ ଲେଖିସାରିବା ପରେ ଏହି ଦୁଇଟି ତୁଳସୀ ପତ୍ରକୁ ପାଣି ଗ୍ଲାସରେ ଏହିପରି ପକାଇଦେବେ। ତାପରେ ପାଣି ଗ୍ଲାସକୁ ଏହିପରି ବନ୍ଦ କରି ଧରିବେ ଆଉ ଏହି ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିବେ। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମ୍ ବଶ୍ୟମ ଫଟ୍ ସ୍ୱାହା। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମ୍ ବଶ୍ୟମ ଫଟ୍ ସ୍ୱାହା। କ୍ରୋମ୍ କ୍ରୋମ୍ ମୋହିନୀ ଆମୁକଂ ତମ୍ ବଶ୍ୟମ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ ମାତ୍ର 3 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ? ଏହି ପାଣିରେ 3 ଥର ଫୁଙ୍କିଦେବେ। ତାପରେ ଏହି ଗ୍ଲାସକୁ ନିଜ ଖଟ ତଳେ ରଖିଦେବେ। ତା ପରଦିନ ସକାଳୁ ବାସି ମୁହଁରେ ସେ ଝିଅ ବା ମହିଳାର ନାମ 3 ଥର ଉଚ୍ଚାରଣ କରି ଏହି ପାଣିରୁ ମାତ୍ର 3 ଢୋକ ପାଣି ପିଇଦେବେ। ବାକି ବଳକା ପାଣିକୁ ଆପଣ କୌଣସି ଏକ ଫୁଲ ଗଛ ମୂଳରେ ଢାଳିଦେବେ। ଏହି ବିଧିଟି କରିବା ପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ ତାହା କରିବ। ଧନ୍ୟବାଦ।